ସାଂଘାତିକ ତମେ ବୁଝିଲ।
ଦେଖୁନ।
ଖାଲି ନଜର ହଟିଲା, ଦୁର୍ଘଟଣା ଘଟିଲା।
ରାଧେ ରାଧେ। ରାଧେ ରାଧେ।
ତମ ରଜକୁ ମୋ ରଜ। ଆଜି ତ ମୋର ବିନା ପିଆଜ ରସୁଣ, କାହିଁ ମୁଁ ଅଧିକା ପିଆଜ ରସୁଣ ଖାଇବି?
ବିନା ପିଆଜ ରସୁଣ ଖାଇବ ଆଜି?
ହଁ, କାହିଁକିନା ଇସ୍କନରୁ ଖାଇବା ଆସିବ, ତାହେଲେ କାହିଁ ମାଜି ଅଧା ପିଆଜ ରସୁଣ ପାଟିରେ ସ୍ୱାଦ ପାଇଁ କାହିଁକି ଆଜି ଇଏ କରି ଖାଇବି?
ଖାଇବ, ଖାଇବ।
ଦେଖିଲ, ମୁଁ ଜାଣିଥିଲି ସେ ଧୀରେ ଧୀରେ ଏହା କରିବ ବୋଲି। ହେଲା, ଏଇଥର ଛିଡ଼ା ହବ ତୋର, ଆଉ ଛିଡ଼ା ହବ ରହ। ହେଇଗଲା ରୋଷେଇ ଶେଷ।
ସୁମୁକୁ ଦେଇଦେ, ଛୁଆଙ୍କ ପାଇଁ କାଟି ଦେଇଦବ ପଳେଇବ।
ବଢ଼ିଆ ଦେଖାଯାଉଛି।
ଭଲ ଅଛି, ଜୁସ୍ ଫୁସ୍।
ଭଲ। ଓପନ୍ ଡେଲିଭରି ଅଛି କିଛିଟା? ଏ ସବୁ ଯାକ ଆମର। ଚାଲ।
ଆଉ ଆଜି ଆଉ ଯେତିକି ମୁଁ ଘାଣ୍ଟି ହେଲେଣି, ଆଜି ହିଣ୍ଡେଇବି।
ନାଇଁ, ମଟନ୍ ସେ ଆଇଁଷ ଖାଇବନି ପା। ନା।
ଆଇଁଷ ମାନେ ପିଆଜ ରସୁଣ ଖାଉନି?
ନା, ପିଆଜ ରସୁଣ ଖାଉଛି। ହଁ।
ତାର ଭାଇ ନାହିଁ, ମୋର ଭାଇ ଅଛି।
କାହାର ଭାଇ ଅଛି? ଭାଇ କଣ ସବୁ ନେଇକି ଆସନ୍ତି ସାଙ୍ଗରେ ଆଉ କି କଥା ଇଏ? ସେ କାହା ଭାଇ? ଓଇ, ସେ କାହା ଭାଇ? ସେ କାହା ଭାଇ? ହଁ, ଏବେ କଣ କହୁଥିଲୁ? ବାଦ କଥା ବାହାର କରୁଛୁ ନା?
ନାଇଁ, ମୁଁ କହିଲି ଆଉ ଭାଇ ଆଣିବି।
ସଞ୍ଜୁ କହିଛି, ମୂଳ ମନ୍ତ୍ରୀ ସଞ୍ଜୁ। ଆଉ ଗୋଟେ ଭାଇ ମେଡିକାଲ।
ମୁଁ ଆଉ ଗୋଟେ ଜନ୍ମ କରୁନୁ। ଆଉ ତାଙ୍କର ଆଉ ଅଛି ଜନ୍ମ କରିବେ ନା? ତୋର ଆଉ ଇଚ୍ଛା ଜନ୍ମ କରିବାକୁ କରେ।
ହ୍ୟାଲୋ, ଦେଖିଲି ଯୋଉ ଗାଡ଼ିଗଲା। ଆଁ, କଣ?
ସେଇ ଗୋଟିଏ ଯାଉଛି ମାମାଙ୍କର ଆଉ ଜନ୍ମ କରିବ।
ଛୁଆଙ୍କୁ ବାଡ଼ିବା ବନ୍ଦ କରିବା ଭାରି କଷ୍ଟ।
ତୋର ଇଚ୍ଛା ହଉଛି ଆଉ ଗୋଟେ କରିବା, କରୁନୁ।
ସେ ପୁଅ ହବ ବୋଲି ତିନିଟା କରିକି ଥୋଇଛି। ଆଉ କଣ ଅଛି? କଣ ପୁଅ କରିକି କଣ କଥା ନା ଝିଅ କଣ କରିବନି କଣ ଟିକେ ମତେ? ପୁଅ ହବ ବୋଲି ତିନିଟା ଝିଅ। ଏଁ? ଏଇ ତଳେ ଥୋଇଦିଅ, ତଳେ ଥୋଇଦିଅ, ରଖ। କଣ ଏତେ ଏତେ କଣ ଇଏ ଦିଟା କଣ ଅଲଗା ଅଲଗା?
ମାଛ ଏଇଟା।
ଏଇଟା କଣ?
ଯୋଉ କାଖ।
ଓହୋ, ଏଇଟା କଣ ଗୋଟେ ମାଛ, ଗୋଟେ କଣ ଅଛି, ମଟନ ନା କଣ? ଖୋଲା ହେଲେ ଦେଖିବା ଆଉ। ଆଁ? ରାଧେ ରାଧେ କିଏ କହୁଛି?
ସମସ୍ତେ ରାଧେ ରାଧେ ହେଇଗଲେ ରେ ଭାଇ, ଆଉ କିଏ ଇଏ ନାହିଁ।
ରାଧେ ରାଧେ ମଟନ ମାଛ, ରାଧେ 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 ନା। ଏସବୁ ଧନ୍ଦାରେ ମୋର ପଶିବାର ନାହିଁ।
ମୁଁ ଯାଉଛି ନେଇଯିବି ସାନ।
ହଁ, ତମେ ହେଇପାରିବନି। ତମେ ଶୁଖୁଆ ଶୁଙ୍ଘି ପକଉଛ ଧୋଇକି, ତମେ ରାଧେ ରାଧେ ହଉଛ।
ହେଇକି ଆଉ ଶୁଣିବେନି ହେଇଯିବ।
ସେ ଏ କୁନି ଆଉ ମାସେ ପରେ ହାଳୁ ଖାଇବ ନିଜେ, ଓହ୍ଲେଇକି ଥୋଇଦବ ନିଜେ। ହେଲା, ମାଛଟା କି ମାଛ ଅଛି କେଜାଣି, ଦେଖିଲେ ହବ। ଖାଲି ମାଛ ଭଜା ହବ। ମଟନ୍ ପାଇଁ ରେଡ଼ି କରିଦିଅ କଟାକଟି କରିକି। ଯଦି ମାଧ ଆସିଲା ମାଧ କରିବ ହେଲା। ତମେ ତା ଆଗରୁ ଆସିବା ଆଗରୁ ସବୁ ରେଡ଼ି କରିଦିଅ। ଆଜି ମାଧ ଆସିବ କହିଛି, କ'ଣ କରିବ ଜଣା ନାହିଁ। ମୁଁ କହିଲି ତୁ ଆସ ଟିକେ, ମୁଁ ଯିବି ଟିକେ ଘର ପାଖକୁ, ତୁ ଆସ।
ବ୍ଲଗର ଅନ୍ତର୍ଧାନ ହେଇଯାଇଛି, ଟିକେ ଦେଖିବାକୁ ପାଉନାହାନ୍ତି।
ଆଳୁ କଟା ହବ, ପିଆଜ କଟା ହବ, ଆଉ ମସଲା ବଟା ହବ।
ସବୁ ହବ, ସବୁ କରି କରି ରଖିବ, କେତେବେଳେ କରିବ। ତମକୁ ସବୁ କାଟି କୁଟିକି ଥୋଇବ। ତମ ମଟନଟା ଧୋଇକି ଗୋଳେଇକି ରଖିବ, ସବୁ କରିକି ସେ ଆସିବ କରିବ ଆସିବ।
ଅଛ, ମୁଁ ପରଟାଟା କରିଦେଇକି ଗୋଳେଇ ଦେବି ଆଉ।
ହଁ, କୁନି ଆ ଟିକେ ଗାଧେଇକି ଆମେ ଟିକେ ରୂପ ଦେଖେ ତାର। ମୁଁ ଖାଲି ଦେଖୁଛି ତାକୁ। ଚାହୁଁ ଟିକେ କୁନି, ଚାହୁଁ ଟିକେ। ଆରେ, ଟୋପା କଣ ନାହିଁ ଆଜି? ଅଛି, ଏ ଯୋଉ ମଝିରେ ଯୋଉ ଲଗେଇଥିଲା ଟୋପା ନାହିଁ?
ସବୁ ଲାଗିଗଲା, ସବୁ ଲାଗିଗଲା।
ଆଉ ଲଗେଇଥିଲୁ, ମୁଁ ସେଇଟା ଦେଖିବା ପାଇଁ ଆସିଥିଲି।
ସେ ସାଙ୍ଗେ ସାଙ୍ଗେ ଲାଗିଥିଲା, ସବୁ ଲାଗିଗଲା।
ଲଗେଇଦେଲୁ ଆଉ ଚଷମା ଅଛି।
ଠିକ ଅଛି। Five five five.
ହଁ।
ବାବୁ ଯୋଉ କଣ କରୁଛନ୍ତି?
କଣ?
ଜୟ ଶ୍ରୀକୃଷ୍ଣ ନା କଣ କରୁଛନ୍ତି?
ହଁ, ସେ କହିସାରିଲେଣି ସବୁ।
ନାଇଁ।
ଫୋନ କଲା ମତେ।
ଆମକୁ ତ କାହିଁ କହିଲେନି?
ଏଇ କୁନି, ସେଟା ତ ତ ଜଲ୍ଦି ଥୋଇଦେ।
ସେପଟକୁ ରଖ।
ଛୁଆଙ୍କୁ ଦେଇଦେ। ତୁଷାର ଏଇଟା ପକେଇଦିଅ, ଏଇଟା ତୁଷାରକୁ ଦେଇଦେବି। କାକରା କ'ଣ ଆସିଛି? କାକରା ଖାଇବନି? ହଁ, କାକରା ବି ଦେଇଦେବ। ଆଉ ଏଇଟା ପୁର କାକରା ବୋଧେ ହେଇଥିବ।
ଆଉ କହିଲେନି, ପିଲାମାନେ ଯେମିତି କହିଲେ।
ଭଲ ଦେଖାଯାଉଛି ନା?
ହଁ, ମାତା ହେଇଛନ୍ତି ନା?
ରାଧେ ରାଧେ।
ରାଧେ ରାଧେ।
ତମ ରଜକୁ ମୋ ରଜ।
ଏଇ ସାନ ମା ଯଦି ମାତା ହେଇଛନ୍ତି।
କୁନି, ତୁଷାରକୁ କ'ଣ ଦେବି ଏଥିରେ ପରଟା ସାଙ୍ଗରେ? ସେ ଜୁଆଣି ଚଟଣି ଦେବି କି? ଖାଇବ?
ଖାଇବା ଚଟଣି ଖରାପ ହେଇଯାଇଛି।
କୋଉଟା ନୂଆ ଆସିଥିଲା ବା, ନୂଆ ମୁଁ ଆଣିଥିଲି ଏବେ। କୋଉଟା? ଏଇଟା ଖରାପ ହେଇଯାଇଛି? ଏଇଟା ତ ଡେଟ୍ ଯାଇନି, ଖରାପ କେମିତି ହେଇଗଲା? ଆହୁରି 6 ମାସ ଅଛି। ଦେଖିଥିଲୁ? ମୁଁ ପା ସେ ଜୁଆଣି ନୂଆ ଆଣିଛି, ଖୋଲା ହେଇନି। ଏଇଟା ନେ କୁନି, ଏଇଟା ଖୋଲିଦେ। ନୂଆ ନୂଆ ଆଣିଛି। ଏ ସେ ଜୁଆଣି ଚଟଣି ଏଇଟା ନୂଆ ଆସିଛି, ଖୋଲିଦେ। ସେଟା ଫୋପାଡ଼ି ଦେ, ରଖିବା କାହିଁ? ଖରାପ ହେଇଥିବ ଯଦି ଫୋପାଡ଼ି ଦେ। ହଁ।
ଖୋଲି ହବନି ଏବେ, ନୂଆଟା ବୋଧେ।
ହଁ, ନୂଆଟା ପରା।
ଏଟା କାହିଁ ଫୋପାଡ଼ି ଦେଲୁ? ଖାଇବୁନୁ?
ମୁଁ ଖାଇବିନି ଆଉ।
ବର୍ଷା, ଏଇଟା ହେଇଗଲାଟି, ତୁ ଆଉ ଗୋଟେ ହଇତା କରୁଛି। ମାନେ ଏ ଛୁଆଙ୍କର ହେଇଗଲାଣି। ମାନେ ମୋ ଏଇଟା ମୋର ଗୋଟେ ଫାଳ, ଆଉ ତିନି ଜଣଙ୍କର ତିନିଟା।
ସାନମା କଣ ଖାଇବ?
ସାନମା ଖାଇବ ରୁଟି, ଖାଇବ ରୁଟି ଡାଲମା। ଖାଇବୁନି ପରଟା?
ଆଜି ତ ମୋର ବିନା ପିଆଜ ରସୁଣ, କାହିଁ ମୁଁ ଅଧିକା ପିଆଜ ରସୁଣ ଖାଇବି?
ବିନା ପିଆଜ ରସୁଣ ଖାଇବ ଆଜି?
ହଁ, କାହିଁକି ଇସ୍କନ ଖାଇବା ଆସିବ ତମେ କାହିଁ ମାଜି ଅଧା ପିଆଜ ରସୁଣ ପାଟିରେ ସ୍ୱାଦ ପାଇଁ କାହିଁକି ଆଜି ଇଏ କରି ଖାଇବି?
ଖାଇବ, ଖାଇବ।
ଦେଖିଲ, ମୁଁ ଜାଣିଥିଲି ସେ ଧୀରେ ଧୀରେ ଏହା କରିବ ବୋଲି। ହେଲା, ଏଇଥର ଛିଡ଼ା ହବ ତୋର, ଆଉ ଛିଡ଼ା ହବ ର। ଇସ୍କନ ମନ୍ଦିର ଖାଇବା ଖାଇବ କହିଲାଣି, ମନ୍ଦିର ଖାଇବା ଆସିବ।
ମନ୍ଦିର ଖାଇବା ଭଲ ପାଇ।
ଓପନ୍ ଡେଲିଭରି ଅଛି କିଛିଟା? ଏ ସବୁ ଯାକ ଆମର।
ଟିକେ ରୁହ, ମୁଁ କଲ୍ କରୁଛି।
ଏ ସବୁ ଯାକ ଆମର।
ଆଉ ଆପଣଙ୍କର ହଜବେଣ୍ଡର ଦୁଇଟା ଅଛି।
ହଁ।
ଆପଣଙ୍କର ହଜବେଣ୍ଡର ଦୁଇଟା ଅଛି, ପ୍ରବୀର ରାଉତ।
ଠିକ୍ ଅଛି।
ତ ଅର୍ଡ଼ର ଆଇଡ଼ି ମାରିଲା ପରେ ବୋଲଛ। ଯେଟା ଦେଖିଲା ସେଟା ଭିତରେ କରିଦେଲି।
ନେଇଯା ଗୋଟେ। ମୁଁ ଖାଇନି ନା, ମୁଁ ଖାଇ ପଛରେ। ମୋତେ ଭୋକରେ ବାନ୍ତି ଲାଗିଲାଣି।
କରିକି ଆଉ ଗୋଟେ ନମ୍ବର ମାରିକି ପଠେଇଦେବି।
ବର୍ଷା କ'ଣ ମଟନ୍ ଦଉଛି? ବର୍ଷା କ'ଣ ମଟନ୍ ଦଉଛି? ହଁ, ମଟନ୍ ଦଉଛି ବର୍ଷା। କାକରା ଗୋଟେ ଖାଉନ। ନାଇଁ, ରଖିବେନି। ଏକୁ ତମେ ମାଜି ନ ଥଉଛ? କୋଉଠି ମାଜିଛ? ଏଠି ସେ ଅସନା ଲାଗିଯିବ ଅସନା। ଜମା ଅସନା ବସନା କାମ କର। ଆଗେ ଏହାକୁ ମାଜ ଭଲରେ, ତାପରେ ଥୋଇବ। ପାଣିଟା ବନ୍ଦ କର, ଟିକେ ସ୍ଲୋ କର, ପାଣିଟା ସ୍ଲୋ କର। ଆଗେ ମାଜି ଦିଅ ତାକୁ। ମୁଁ ସାଙ୍ଗେ ସାଙ୍ଗେ ରହିଲି ସିଆଡ଼େ, ଏକୁ ଜଗିବା ସାଂଘାତିକ ବର୍ଷା।
ପାଣି ରହିଯାଇକି ନା ଦାଗ ହେଇଯାଉଛି ହେଲା।
ସାଂଘାତିକ ତମେ ବୁଝିଲ?
ଦେଖୁନ।
ଖାଲି ନଜର ହଟିଲା, ଦୁର୍ଘଟଣା ଘଟିଲା ହେଲା।
ଧୋଇଦେଲି ମା, ମିଛ କହୁନି, ଧୋଇଦେଲି।
ହଉ।
ହଁ, ଥରେ ଧୋଇଦିଅ ଆଉ।
କଣ ଦାଗ ବା ପାଣି ରହିଯିବନି, ଦାଗ ହେଇଯାଇଛି।
ପଛପଟ ତ ଆଗପଟ ଭିତର ପଟ ଅସନା ଦେଖାଲେ ଅବାଗିଆ ଲାଗିବ।
ମିଛ କହିବି ତମକୁ କଣ?
ହଉ, ଏ ଜରିଟା ତଳେ ଥୋଇଦଉନ, ତଳେ ଥୋଇଦିଅ। ଜରିଟା ଫପଡ଼ା ହବ ଆଉ କଣ। ଭଲକି ଧୋଇବ ହେଲା।
ଯୋଉ ଇଏ
କଣ?
ଆଳୁ କେତେ ଜଣ ହବ?
ଆଉ ତମେ ଧୋଇ ସାରା କହୁଛି ଆଉ ଦି ଖଣ୍ଡ ଆଳୁ
ପିଆଜ ଟିକେ ଦେଇଦେଲ, କେତେ କଟା ହବ?
ଇଲୋ ମା, ଧୋଇ ସାରି ମୁଁ ସେଠି ଆସେ, ମୁଁ ଏଠି କାମ କରୁଛି। ଧୋଇ ସାରି, ଧୋଇ ସାରିଲା ଟାଇମ୍ ଲାଗିବନି? ତମେ ଲୁଣ, ହଳଦୀ, ତେଲ, ଦହି ଟିକେ ପକେଇକି ଗୋଳା ଗୋଳି କର, ମସଲା ଟିକେ ପକେଇକି, ତାପରେ ମୁଁ କହୁଛି। ହଁ, ଦହି ଟିଫିନରେ ପୁରେଇ ରଖିଛ ତମେ, ଦହି ଅଛି ନାଇଁ ଜାଣିନ? କାଲି ରାତିରେ। ନାଇଁ, ଟିଫିନରେ ପୁରା ହେଇକି ଅଛି, ଆଉ ଗୋଟେ ନୂଆ ପ୍ୟାକେଟ୍ ବି ଆସିଛି, ଗୋଟେ ଟିଫିନରେ ପୁରା ହେଇକି ଅଛି, ଦେଖିବ। ଧୋଇ ସାରିଲଣି? ପରିଷ୍କାର କରି ଧୋଇଲଟି?
ଏ ମା।
ହଁ, ଆଗେ ଏକ ଗୋଳଉନ, ତାକୁ ଧୋଇବ ପଛରେ। ତାକୁ ଗୋଳେଇକି ରଖ। ନା, ଇଏ ତ ଟାଇମ୍ ଲାଗିବ, ସେଠି ଟାଇମ୍ ଲାଗିବ ନା ହବା ପାଇଁ ଟିକେ। ତମେ ବନ୍ଦ କର ତାକୁ, ବନ୍ଦ କର ଆଗେ ପାଣି। ଏଠିକି ଆସ, ଆଗେ ଗୋଳେଇକି ରଖ ଆକୁ ଢାଙ୍କିକି। ୟା କାମ ସାରୁ ଗୋଟେ କାମ। ମସଲା ନା, ତମେ ଲୁଣ, ହଳଦୀ, ତେଲ ଗୋଳେଇକି ରଖିଲ, ଦହି ଟିକେ ପକେଇକି, ସେଟା ମ୍ୟାରିନେଟ୍ ଆଉ ଟାଇମ୍ ଲାଗିବ ନା ନାଇଁ? ରୋଷେଇ ହବ ପୁଣି।
ଆକୁ କେମିତି?
ଛାଡ଼ିଦେ, ବନ୍ଦ କର ପାଣି। ଏଇଟା ଖାଲି ଭଜା ହବ।
ବେଲରେ ତ ହବନି, କେମିତି ହବ?
ଆଉ ଗୋଟେ ଜାଗା ଆଣିବା ଆଉ କଣ।
ଆଉ ଗୋଟେ।
ତା ଉପରୁ କାଇଁ ଟେକିଲ ପୁଣି?
କୋଉଠି ଆଣିବା?
ହଁ, ପକା, ତମେ ପକା। ମୁଁ ଖାଇନି, ବାଣ୍ଟିଲାଣି ଲୋକ। ମୁଁ ଖାଇବା ବାଢ଼ିକି ମୋର ଥୋଇଛି ଏଠି।
ତମେ ଯାଇକି
ଖାଇବା ପରଟା। ହଁ, ହାତ ଧୋଇଛ ତ? ତମେ ଖୋଲେ। ସୋରିଷ ତେଲ ନାହିଁ କିରେ? ତେଲ ଭିତରେ ଅଛି, ଖୋଲିଲୁନ ତେଲ। ଆଉ ପକେଇବି କ'ଣ ସେଥିରେ ମୁଁ?
ହରେ କୃଷ୍ଣ ହରେ ରାମ।
ଏ ନାହିଁ ତ, ତେଲ ପକା ଖୋଲିକି ହେଲା। ୟା କାମ ସାର, ତାପରେ ମାଛ ଧୋଇବ। ତେଲ ପକେଇକି ହଁ ପକେଇ ଦେଇଛ। ହଉ, କାମୁଡ଼ି କଣ ଖାଇଯାଉନ। ପକେଇଲି ବାଲା।
ଶୁଖିଗଲା ଆଉ କଣ?
କଣ ଏଇଟା ମାଛ।
ମ୍ୟାଡ଼ାମ।
ମାଛ ଖାଇବନୁ?
ଅନେଇଲୁ।
ହଁ, ମାଛ ମୁଁ ଭାକୁଡ ମାଛ ଖାଇ, ବଡ଼ ମାଛଟା। ଯାଇ ଟିକେ ଆଉ ଲାଗିବ ଟାଇମ୍, ଘଣ୍ଟେ 2 ଘଣ୍ଟା, ଘଣ୍ଟା ଖଣ୍ଡେ। କାମ ତ ସରିନଥିବ, କାମ ଆସିଲାଣି।
ଛୁଇଁ ଆଳୁ ଭଜା ହବ।
ହୁଁ।
ଆଉ କଣ?
ଛୁଇଁ ଦେଖିବା, ଆଗ ଛୁଇଁ ଅଛି।
ଆଉ ଦିଟା ଦିଟା ପକା ଆଣିଛି।
ସୋରିଷ ଛୁଇଁଟା ପକେଇବନି ବେଶୀ, ହେଲା।
ଭାଇନା କଣ ଖାଇଦେବେ?
ହୁଁ। ଆରେ ମାଧ, ଆଳୁ ପରଟା ଖାଇଦଉନୁ ନା, ଆସିକି ଖାଇବୁ। ଚାଲ, ଲେଟ୍ ହେଲାଣି, ଚାଲ ଚାଲ।
ନା, ସେ ମିସ୍ତ୍ରୀ ବଳି ଯାଇଥିଲା ନା।
ଚାଲ।
ଆଗ ପୁରୁଣା ମିସ୍ତ୍ରୀ ସ୍ମାଇଲ୍ କରୁଥିବ।
ମାଧ, ଚାବି ଧରେ।
ସ୍ମାଇଲ୍ କରିବ।
ଅଛି।
ପାଟି ଯିବା ନାହିଁ ତ।
ଜାଣ, ଆଜି କଣ କେହି ନାହାନ୍ତି। ଜାଗାରେ ପାଣି ନାହିଁ, ପାଣି ଟିକେ ଥୋଇ। ପାଣି ସରିଯାଇଛି ଲୋ ମୋ ଛୁଆ ଲୋ, ପାଣି ନାହିଁ ଲୋ। ଆ ଆଲୋ ମୋ ଛୁନା, ମୋ ଛୁନା, ଆଲୋ ଆଲୋ, ପାଣି ଦଉଛି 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 ଲୋ, ଦଉଛି ଲୋ। ଲୋ ମା ଲୋ, ଗୁଡୁନୁ କହୁଥିଲୁ ତୁ। ପାଣି ଆଣୁଛି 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 ଆଣୁଛି। ଏବେ ଖାଇବା ନାହିଁ, ଏବେ ପାଣି ଆଣିଦେବି। ଛାଡ଼ୁନି ବାଟ। ସବୁ ପଳେଇ ଆଇଲେ, କୋଉଠି ଥିଲେ ସମସ୍ତେ ପଳେଇ ଆଇଲେ। ଯା, ଏବେ ଖାଇବା ନାହିଁ ବା, ଏବେ ଆଉ ଟିକେ ପରେ ଖାଇବା ଆସିବ। ଏବେ କ'ଣ ଆସିଲାଣି? ଏବେ ନାହିଁ। ସେଠି ପାଣି ପିଇଦିଅ ଯା।
मेरा देश मेरा मेरा ये वतन। ମତେ କାଲି କହିଥିଲ ଦହି ବନେଇକି ଦେବ। ହଁ, ସେ ସୋମକୁ ଦବ, ସେତେବେଳେ ନେଇ ଆସିବ। ମୁଁ ହାତ ଛାଡ଼ିକି ଦୌଡ଼ିକି ପଳେଇଥାନ୍ତି।
ତୁ କ'ଣ ଚାଲିବାନି? ପଡ଼ିଯିବୁ। ତାପରେ ସେଇଠୁ ଗଳେଇ ପକା। ଯାଉନୁ ତୁ, ଯାଉନୁ ଆଗେ। ଆଉ କେତେ ବାଟ?
କଣ ଖାଇଛି?
ମାଧ କହୁଛି ଚାଲି ପାରୁନୁ, ଖାଇଲା ବେଳେ ତ ଖାଇପାରୁଛୁ। ଏ ଲୁଚି ଗଲୁ ରେ।
ଏଇ ଡୋରଟା ନାନୀ ଖୋଲୁନୁ।
ଏ ଖୁଣ୍ଟିଆ।
ନାନୀ, ନାନୀ, ଏଇ ଡୋରଟା।
ମାଧବ ଯାଇ କରୁଥିବ ମଟନ। ସରିଆ ସରିଆ ହେଇପାରିବନି ତ। ପୁଣି କଣ ଦେଖୁଛୁ?
ଆସିବନି।
ଆମ ରୋଷେଇ ବାସନ।
ନା, ଆରମ୍ଭ ହେଇନଥିବ।
ହଁ ମା, କି କଥା ଇଏ, ଘଣ୍ଟେ ହେଲା, ଦେଢ଼ ଘଣ୍ଟା ଗଲାଣି, ଆରମ୍ଭ ହେଇନଥିବ?
ଦେଢ଼ ଘଣ୍ଟା, 3 ଘଣ୍ଟା ହେଲାଣି।
ଆଉ ବର୍ତ୍ତମାନ 1:30 ହେଲାଣି ପରା, ଆମେ ଯାଇଥିଲେ 12ଟାରେ।
କଣ ଦେଖାଉଛୁ?
ଭିଡ଼ିଓ।
ବେକ ପା ଦେଖାଉଛୁ।
ତ ବେକଟା ଦେଖା ସୁନ୍ଦର।
ବେକଟା ସୁନ୍ଦର ଦେଖାଯାଉଛି।
ହଁ, ପକେଇଛି ଦେଖାଉଛି ଆଉ।
ଡାର୍କ ବ୍ଲୁଟା ଦେଖୁଛନ୍ତି ଦେଖା।
ହଁ, ଡାର୍କ ବ୍ଲୁ।
ମୁଣ୍ଡ କଣ?
ଫଟୋରେ ବେଶୀ ଡେରି ଦେଖାଯାଉଛି।
ଏଇଟା ଏଇ କଲରଟା ପୁରା ଦେଖାଯିବ।
ଖରା ହଉଛି ଲୋ, କେମିତି ହଉଛନ୍ତି ଛୁଆଗୁଡ଼ା। ଲୋ କାଳୁ, କାଳୁ, ଖୋଲା ହଉଛି। ଓହୋ। ଏ ପିମ୍ପୁଡ଼ିରେ କାହିଁ ଶୋଇଛୁ ଧନ? ପିମ୍ପୁଡ଼ି କାମୁଡ଼ି ଦେବ ଲୋ, ପଳେଇ ଆ। ଗୁଡୁନ, ଏଲେ ଗୁଡୁନ। ବିକଳ ହେଇଯାଉଛନ୍ତି ଲୋ ଖରାରେ। ପ୍ରବଳ ଖରା ହଉଛି ଆଜି ନା, ପୁରା ବିକଳିଆ ହେଇଯାଉଛନ୍ତି କାଳି ପୁରା। ଆଉ ଭୋକ ବି ଲାଗୁଛି। ଆଜି ସକାଳେ ମୁଁ ଦେଇନି ଖାଇବା। ଏକାଥରେ ଯାଉଛି, ହେଇଗଲାଣି କ'ଣ ଦେଖେ, ତାଙ୍କୁ ଦେଇଦେବି। 2ଟା ଭିତରେ ଆଜି ଦେଇଦେବି। ଦେଇଦେଇକି ତାର ଖାଇବା ପିଇ ସାରିଲା ଟିକେ ଯାଇ ଖାଇବେ, କୋଉଠି ଶୋଇବେ। ବର୍ଷା ପଳେଇଛି ନା କ'ଣ ବା? ପଳେଇଛି ଆଉ। ଚାଲୁ ମହା ଚାଲୁ, ରୋଷେଇ ମାଧ କରୁଛୁ, ପଳେଇଛି ଆଉ। ଆଉ କହିଲି ମୁଁ ଆସିବା ପର୍ଯ୍ୟନ୍ତ ରହିବୁ, 1:30 ହେଇନି, ଅଛି 5-10 ମିନିଟ୍, ସେ ପଳେଇଛି। ବର୍ଷା ପଳେଇଛି ଅଛି କାଇଁ? ବର୍ଷା କାଇଁ? ତ ଚପଲ ନାହିଁ ତ ବାହାରେ ରହିବ କହୁଛି।
ହଁ।
ହଁ, ପଳେଇଯିବା ବାହାର, ଚପଲ ନାହିଁ, ମୁଁ ଦେଖିଲି ତୋର।
ମୁଁ ଯେତେବେଳେ ଡାଲି ଗରମ କରୁଥିଲି, ଝିଅକୁ କହିଦେ।
ହୁଁ। ହେଇଗଲା ରୋଷେଇ ଶେଷ? ହେଇନି। ଦେଖାଯାଉନି କି ଲାଇଟ୍ଟା।
ମଟନ ଭଲ ଅଛି।
ପାଣି
କାଇଁ?
ହୁଁ।
ଯୋଉ ସଜନା
ଲଙ୍କା କମ୍ ପକଉଛି।
ଭଲ ଲାଗିଲା।
ସଜନା ଛୁଇଁ ଦେବି?
ସଜନା ଛୁଇଁ ତିନିଟା ଥୁଆ ହେଇଛି, ଆଣିଥିଲି ଗୋଟେ ଖାଇଛି ବହୁତ କଷ୍ଟରେ। ଆଳୁ ଗୋଟେ ଆଣିଥିଲେ, ଆଳୁ ଖାଇଦେଲା। ଆଳୁ ଭଲ ଲାଗୁଛି।
ପାଣି ଟିକେ ଗରମ ପାଣି ଦେଇକି।
ଛୁଇଁ ଖାଉନି।
ଛୁଇଁ ଖାଉନି? ହଁ, ଆଳୁ ଖାଉ। ମଟନ ଆଳୁ ଦେବୁ କି?
ମଟନ ଆଳୁ ଖାଇବା।
ପକେଇ ଦଉନୁ, ହେଇଗଲାଣି। ହଁ।
ମଟନ ଛାଡ଼ିଛି, ଆଳୁ ଗୋଟେ ଦେ।
ଆଉ ଲଙ୍କା କିଛି ପକେଇବା।
ସୁମୁକୁ ଦେଇଦେ, ଛୁଆଙ୍କ ପାଇଁ କାଟିଦିଏ, ତାପରେ ପଳେଇବା।
ବଢ଼ିଆ ଦେଖାଯାଉଛି।
ଭଲ ଅଛି, ଜୁସ୍ ଫୁସ୍।
ଭଲ ହେଇଛି। ନା, ମୁଁ ଖାଇବିନି, ଏକାଥରେ ଖାଇବି। ବାନ୍ତି ଫାନ୍ତି ପୁଣି ହବ। ହଁ, ଆଗେ ଛୁଆଙ୍କର କାଟିଦେବାର କଞ୍ଚା ଲଙ୍କା।
କାଟିଦେଇକି।
କଞ୍ଚା ଲଙ୍କା କାଇଁ? ମୁଁ ଲଙ୍କା
କଞ୍ଚା ଲଙ୍କା ଫ୍ରିଜରେ ଥିବ ଡବାରେ। ଛୁଆଙ୍କର ବାଡ଼ି।
मटन का सब नहीं है।
ଏଥିରେ ବାଡ଼ିବି। ଇଏ ୟା ପାଇଁ ବା ବାଡ଼ିବି, ସୋମ ପାଇଁ। ସୋମ ପାଇଁ ଟିକେ ପଠାଅ।
କିଏ କଣ କେତେ ଖାଇବ ସେମିତି ରଖିଦିଅ ନା।
ହଁ। ନାଇଁ, ଛୁଆଙ୍କର ବାଡ଼ିଲା ପରେ ହେଇଯିବ।
ତା ଲଙ୍କା ପକେଇଦେ ନା।
ଟିକେ ଦେଖିଲେ ଟିକେ ବାଡ଼ିଲ ଛୁଆଙ୍କର।
ମକା କେମିତି ଲାଗୁଛି କହି ଦେଇ ଦେଇଥାନ୍ତ।
ଛୁଆଙ୍କର ଟିକେ ବାଡ଼ିଲ, ତାପରେ ଲଙ୍କା ପକା ହବ। ଛୁଆଙ୍କର ବାଡ଼ିଲା ପରେ ଲଙ୍କା ପକା ହବ, ଦେଖ।
ଏଇଟା?
ହଁ, ଛୁଆଙ୍କର ବାଡ଼ି ଦିଟା ପିସ୍, ଦେଖିକି ଭଲ ଭଲ ପିସ୍ ଥିବ। ତାପରେ
ଗୋଟେ ବାଟି ତାକୁ।
ହଁ।
ତାପରେ ଲଙ୍କା ପକାଯିବ, ରାଗ ହେଇନି ନା। ଆଜି ବଢ଼ିଆ ଦେଖାଯାଉଛି ତରକାରୀ।
ମାଧବଙ୍କ ହାତ।
ମାଧ ବହୁତ ଦିନ ହେଲା କରିନଥିଲା ନା। ସେଠି କରିଥିଲୁ କିରେ? ଲୁଚାଇ କରିଥିଲୁ କିରେ ସେଠି?
ଆଳୁ ରଖିବି ନା ଆଳୁ ତରକାରୀ?
ଆଳୁ ଛୁଆ ଖାଇବେନି ନା। ଗୋଟେ ବାହାର କରିଯିବ, ଦୁଇଟା ବାହାର କରିଥାଅ। ଛୋଟ ଛୋଟ ବାହାର କରୁନୁ, ଛୋଟ ସବୁ ତ ଏକା ପଡ଼ିଯିବ। ବେଶୀ ଝୋଳ ନିଅ ନା, ପଡ଼ୁଛି ତାଟିଆ ଚାରିପଟେ ପକଉଛ। ସେଇ ପ୍ଲେଟ୍ ପ୍ଲେଟ୍ ଉପରେ ଥୋଇଦେଲ, ପ୍ଲେଟ୍ ଉପରେ। ସେ ଆଳୁଟା ପକେଇ ଦଉନ, ସେ ଯୋଉ ଆଳୁଟା ଥୁଆ ହେଇଛି ପକେଇଦିଅ। ହେଇଗଲା। ହଁ, ହେଲା ଆଉ ରେଡି। ଲଙ୍କା କେତେ ପକଉଛୁ ରେ ମାଧ? ନାଇଁ ରେ ବାପ।
ଅଳ୍ପ ଅଳ୍ପ ପକାଇଛି, ଅଳ୍ପ ପକାଇଛି। ମୁଁ ସବୁ ପକେଇବି, ସବୁ ମୁଁ ପକେଇବି।
ତୁ ନିଜେ ଖାଇପାରିବୁନି ଯେ, ରହିଥା।
ମୁଁ ସବୁ ପକେଇବି।
କେତେଟା ଲଙ୍କା?
ଚାରିଟା।
ଦିଟା ପକେଇଥିଲେ ଠିକ ହେଇଥାନ୍ତା ନା ଏଇଟା। ହଁ, ଗଲା, ସବୁ ମନ୍ଦିର ଖାଇବା ସରିଗଲା, ବୁଝିଲୁ ମାଧ? କୁନି କହିଥିଲା ମୋର ମନ୍ଦିର, ଇସ୍କନ ମନ୍ଦିର ଖାଇବା ଆଣିବ। ବନ୍ଦ କରୁନୁ। ଇସ୍କନ ମନ୍ଦିର ଖାଇବା, ଇସ୍କନ ମନ୍ଦିର ଖାଇବା ସରିଯାଇଛି, କାଳୀ ମନ୍ଦିର ଖାଇବା ସରିଯାଇଛି। ଏହା ଭୁବନେଶ୍ୱର ଆସିବ ଖାଇବା। ତାକୁ ମାରୁନି ଦିଟା।
ପୁଣି ଘରକୁ ଗଲେ ବାଡ଼େଇବି।
ହଁ, ସେଇଠି।
ରାତିରେ ଛିଣ୍ଡେଇ ଦେବେ। ଆଉ ଆଜି ଆଉ ଯେତିକି ମୁଁ ଘାଣ୍ଟି ହେଲେଣି, ଆଜି ଛିଣ୍ଡେଇବି।
ନାଇଁ, ମଟନ ସେ ଆଇଁଷ ଖାଇବନି ପା ନା।
ଆଇଁଷ ମାନେ ପିଆଜ ରସୁଣ ଖାଉନି।
ନା, ପିଆଜ ରସୁଣ ଖାଉଛି। ହଁ, ପିଆଜ ରସୁଣ ତ ଆଜି ଖାଇଲାନି, କହିଲା ପଡ଼ିଛି, ମୁଁ ଆଜି ଖାଇବିନି, ଇଆ କହିଲା। ପିଆଜ ରସୁଣ ଖାଉଛି, ବଟ୍ ଆଜି ଖାଇନି। ହଉ, ଆସିଲା ତ ଖାଇବା। ବାଡ଼ି ଦେବି ନା ଖୋଇଦେବି ତତେ। ଏଇନା ହେଲା କୁନିର ମାଛ ଗରମ ହେଇଗଲା।